ନମସ୍କାର ଆଜ୍ଞା। ଦେଖନ୍ତୁ, ଟପିକ୍ ହେଉଛି ପରିସଂସ୍ଥାରେ ଶକ୍ତି ପ୍ରବାହ। ପରିସଂସ୍ଥାରେ ଶକ୍ତି ପ୍ରବାହ। ଆଚ୍ଛା, ଏଇ ଯେଉଁ ପାଠ ନା ଆଜ୍ଞା, ଏଇଟା ହେଉଛି EVS compulsory ପାଠ। ଯେତେ ପିଲା ଅଛନ୍ତି, ଆର୍ଟ୍ସ, ସାଇନ୍ସ, କମର୍ସ, ସମସ୍ତଙ୍କ ପାଇଁ ଏଇଟା କମ୍ପଲସରି। ଆଉ ଏଇଟା କାହାର କାହାର +3 ଫାର୍ଷ୍ଟ ସେମିଷ୍ଟର ଅଛି, କାହାର କାହାର +3 ସେକେଣ୍ଡ ସେମିଷ୍ଟର ଅଛି। ମୁଁ ଟିକେ ଆପଣଙ୍କୁ ଆଜ୍ଞା ବିନମ୍ର ଅନୁରୋଧ କରୁଛି, ଟିକେ ଆପଣ ଆପଣଙ୍କ କଲେଜରେ ବୁଝିବେ କି ଏଇଟା ଆକ୍ଚୁଆଲି ଆପଣଙ୍କର କେଉଁ ସେମିଷ୍ଟରରେ ପଢ଼ା ହେଉଛି। ହଁ, ଆଉ ହଁ, ପ୍ଲେଲିଷ୍ଟକୁ ଫଲୋ କରୁଛନ୍ତି ତ? ଆରେ, ପ୍ଲେଲିଷ୍ଟକୁ ଫଲୋ କରୁଛନ୍ତି ତ? ଯଦି ଆପଣ ପ୍ଲେଲିଷ୍ଟକୁ ନ ଫଲୋ କରୁଛନ୍ତି ନା, ତାହେଲେ ମୁଁ କାହା ପରେ କେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଜାଣିପାରିବେନି। ତ ନିହାତି ମୁଁ ଆପଣଙ୍କୁ ଆରମ୍ଭରୁ କହୁଛି ମଧ୍ୟ, ଯାଇକି ପୁରୁଣା ଭିଡ଼ିଓ ଦେଖନ୍ତୁ ଯଦି ଦେଖିନାହାନ୍ତି। ଓକେ, ଚାଲନ୍ତୁ ଆରମ୍ଭ କରିବା। ତାହେଲେ ପରିସଂସ୍ଥାରେ ଶକ୍ତି ପ୍ରବାହ। ଆଚ୍ଛା, ଯେଉଁ ଲେଖା ହେଇଛି, ମୁଁ ଆପଣଙ୍କୁ ସବୁବେଳେ ମଧ୍ୟ କହିଛି, ଯେଉଁ ଷ୍ଟାର୍ଟିଂଟା ଟିକେ ଭଲସେ ବୁଝିବେ, ହେଡ଼ିଂଟା ଗୋଟେ ଭଲସେ ବୁଝିବେ। ଲେଖା ହେଇଛି ପରିସଂସ୍ଥାରେ ଶକ୍ତି ପ୍ରବାହ। ଆଚ୍ଛା, ପରିସଂସ୍ଥା ମାନେ କ'ଣ ଅଲରେଡ଼ି ଜାଣିଛନ୍ତି। ଉଦ୍ଭିଦ, ପ୍ରାଣୀ ଆଉ ଅଣୁଜୀବ ଯେଉଁ ଜାଗାରେ ଏଠି ଅଜୈବ ଉପାଦାନ ସହ ଗୋଟେ ଭୌତିକ ଆଉ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି କରିଥାନ୍ତି, ତାକୁ କୁହନ୍ତି ପରିସଂସ୍ଥା। ଓକେ, ମାନେ ଆମେ ସମସ୍ତେ ଏଠି ଆଜ୍ଞା ଦେଖନ୍ତୁ, ଉଦ୍ଭିଦ ହୁଅନ୍ତୁ କିମ୍ବା ପ୍ରାଣୀ ହୁଅନ୍ତୁ କିମ୍ବା ଅଣୁଜୀବ ହୁଅନ୍ତୁ, ସମସ୍ତେ ଆଜ୍ଞା କାହାକୁ ନେଇକି ବଞ୍ଚିଛେ କହିଲେ? ସମସ୍ତେ ଆଜ୍ଞା ଏଠି ଅଜୈବ ଉପାଦାନକୁ ନେଇକି ବଞ୍ଚିଛେ। ଆଉ ଅଜୈବ ଉପାଦାନକୁ ତ ନେଇକି ବଞ୍ଚିଛେ, ଆଉ ଗୋଟେ ମଧ୍ୟ ଖାଦ୍ୟକୁ ନେଇକି ବଞ୍ଚିଛେ। ତାହେଲେ ଖାଦ୍ୟ କେଉଁଠି ଆସୁଛି ନା, ଖାଦ୍ୟ ଶୃଙ୍ଖଳ ଦ୍ୱାରା ହିଁ ଆସୁଛି ଖାଦ୍ୟ। ଏଠି ଖାଦ୍ୟ ଶୃଙ୍ଖଳ ନଥିଲେ ଆପଣ କେବେ ହେଲେ ଖାଦ୍ୟ ଖାଇପାରିବେନି, ବୁଝିପାରୁଛନ୍ତି ତ? ତାହେଲେ ଖାଦ୍ୟ ଶୃଙ୍ଖଳ ଅଛି ବୋଲି ଏଠି ଖାସ କରି ଆପଣ ଶକ୍ତି ପାଉଛନ୍ତି। ଆପଣଙ୍କର ଯେଉଁ ମେନ୍ ପଏଣ୍ଟ ଆପଣ ଯେଉଁ ମାନେ ପଢ଼ିବେ ଆଜି, ଶକ୍ତି ପ୍ରବାହ। ଶକ୍ତି ତାହେଲେ ଏଇଠି ପ୍ରବାହ କରୁଛି, ଶକ୍ତିଟା ଏଠି ସ୍ଥାନାନ୍ତରିତ ହେଉଛି। ଖାଦ୍ୟ ଶୃଙ୍ଖଳାରେ ଆପଣ ଜାଣିଛନ୍ତି ବହୁତ ସାରା ସ୍ତର ଅଛି, ଯେମିତିକି ପ୍ରଥମେ ହେଉଛି ଉତ୍ପାଦକ, ତାପରେ ପ୍ରାଥମିକ ଭକ୍ଷକ, ତାପରେ ଦ୍ୱିତୀୟକ ଭକ୍ଷକ, ତାପରେ ତୃତୀୟକ ଭକ୍ଷକ, ତାପରେ ଶୀର୍ଷ ଭକ୍ଷକ, ତାପରେ ଅପଘଟକ, ଏସନ। ତ ଏଇଠି କ'ଣ ହେଉଛି ନା, ଶକ୍ତିଟା ଆଜ୍ଞା ସ୍ଥାନାନ୍ତରିତ ହେଉଛି। ତାହେଲେ କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ସବୁକିଛି କହିବି ଡିଟେଲରେ, ଆପଣ ଟେନସନ୍ ନିଅନ୍ତୁନି, ସବୁକିଛି ମୁଁ ଭଲସେ ବୁଝିବା ପାଇଁ ଚେଷ୍ଟା କରିବି। ଓକେ, ଦେଖନ୍ତୁ, ତାହେଲେ ପରିସଂସ୍ଥାରେ ଜୀବନ ଧାରଣ କରିବା ପାଇଁ ଶକ୍ତିର ଆବଶ୍ୟକତା ରହିଛି ଏବଂ ଏହି ଶକ୍ତି ସଂଗ୍ରହ ପାଇଁ ଖାଦ୍ୟ ଉପରେ ନିର୍ଭର ମଧ୍ୟ କରିବାକୁ ପଡ଼େ। ସାଧାରଣତଃ କାର୍ଯ୍ୟ କରିବାର କ୍ଷମତାକୁ ଶକ୍ତି କହନ୍ତି, ଆପଣ ଜାଣିଛନ୍ତି। ତାହେଲେ ଶକ୍ତି କାହାକୁ କହନ୍ତି ନା, କାର୍ଯ୍ୟ କରିବାର କ୍ଷମତାକୁ ଶକ୍ତି କହନ୍ତି। ସଜୀବମାନଙ୍କର ଦେହରେ ସଂଗଠିତ ହେଉଥିବା ସମସ୍ତ କାର୍ଯ୍ୟ ଏହି ଶକ୍ତି ଦ୍ୱାରା ହିଁ ସମ୍ଭବ ହୋଇଥାଏ। ତାହେଲେ ଶକ୍ତି ନଥିଲେ ଆପଣ କାମ କରିପାରିବେ? ଆପଣ ଭାବିଲେ, ଶକ୍ତି ନଥିଲେ ଆପଣ କାମ କରିପାରିବେ? କେବେ ବି କରିପାରିବେନି। ତାହେଲେ ଶକ୍ତି କେମିତି ହେବ? ଖାଦ୍ୟ ଖାଇଲେ ହେବ। ଆରେ, ଖାଦ୍ୟ ଖାଇଲେ ତ ପୁଣି ଶକ୍ତି ହେବ ନା, ନହେଲେ କେମିତି ହେବ ଶକ୍ତି? ବୁଝିଲେ? ତାହେଲେ ଦେଖନ୍ତୁ, ଆମେ ବର୍ତ୍ତମାନ ପୁରା ପଏଣ୍ଟ ଉପରକୁ ଆସିବା। ଦେଖନ୍ତୁ, ସ୍ୱଭୋଜୀ କଥା ଆମେ ଦେଖିବା। ତାହେଲେ ସ୍ୱଭୋଜୀ ଆପଣ ଜାଣିଛନ୍ତି କେମିତି ଖାଦ୍ୟ ସଂଗ୍ରହ କରେ? ସେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ସେ ଖାଦ୍ୟ ସଂଗ୍ରହ କରେ। ମୁଁ ମଧ୍ୟ ଆପଣଙ୍କୁ ବାରମ୍ବାର କହିଛି, ସେ ଯେଉଁ ଖାଦ୍ୟ ଖାଏ ଏଇଟା ହେଉଛି ସ୍ୱତେଶ ଜାତୀୟ ଖାଦ୍ୟ ସେ ପ୍ରସ୍ତୁତ କରେ। ସେ ଶର୍କରା ବା ସ୍ୱତେଶ ଜାତୀୟ ଖାଦ୍ୟ ସେ ପ୍ରସ୍ତୁତ କରିକି ସେ ଖାଦ୍ୟ ଆହରଣ କରେ। ଓକେ, ତ ମେନ୍ କଥା ହେଉଛି ଆଜ୍ଞା ଦେଖନ୍ତୁ, ଏଇଠି ଦେଖନ୍ତୁ ଲେଖା ହେଇଛି, ଦେଖନ୍ତୁ, ସ୍ୱଭୋଜୀ ଉଦ୍ଭିଦ ଗୁଡ଼ିକ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସୌର ଶକ୍ତିକୁ ରାସାୟନିକ ଶକ୍ତିରେ ସେମାନେ ପରିଣତ କରନ୍ତି। ଆଉ ଖାଦ୍ୟରେ ଗଚ୍ଛିତ ହୋଇ ରାସାୟନିକ ଶକ୍ତି ସ୍ୱଭୋଜୀମାନଙ୍କ ଠାରୁ ତୃଣଭୋଜୀ ପ୍ରାଣୀମାନଙ୍କ ମଧ୍ୟ ଦେଇ ମାଂସାଶୀ ପ୍ରାଣୀଙ୍କ ଖାଦ୍ୟ ରୂପେ ପ୍ରବେଶ କରେ। ପରିସଂସ୍ଥାରେ ଶକ୍ତି ପ୍ରବାହ ଏକ ଦିଗାଭିମୁଖୀ ଅଟେ। ଏହି ଶକ୍ତି ପ୍ରବାହ ତାପ ଚଳନର ଦୁଇଟି ନିୟମ ଦ୍ୱାରା ପରିଚାଳିତ। ଦେଖନ୍ତୁ ଆଜ୍ଞା, ଯେଉଁ ଶକ୍ତି ଆଜ୍ଞା ଯେଉଁ ମାନେ ପ୍ରବାହ ହେଉନି କି, ଏଇଟା ଖାସ କରି ସ୍ୱଭୋଜୀ ସ୍ତରରୁ ବା ଉତ୍ପାଦକ ସ୍ତରରୁ ସେ ଆସ୍ତେ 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 ଦେଇକି ସେ ଅପଘଟକ ପର୍ଯ୍ୟନ୍ତ ପୁରା ସ୍ଥାନାନ୍ତରିତ ହେଉଛି। ପ୍ରଥମେ ଏଠି କାହା ପାଖରେ ଅଧିକ ଶକ୍ତି ଅଛି କହିଲେ? ସବୁଠୁ ଅଧିକ ଶକ୍ତି ଉଦ୍ଭିଦ ପାଖରେ ଅଛି। ଉଦ୍ଭିଦକୁ ଯିଏ ଖାଉଛି ସିଏ ହେଉଛି ପ୍ରାଥମିକ ଭକ୍ଷକ। ତା ପାଖକୁ କେତିକି ଶକ୍ତି ଆସୁଛି? ତାଠୁ ଟିକେ କମ୍ ଶକ୍ତି ଆସୁଛି। ଯେତିକି ଆଜ୍ଞା ଉଦ୍ଭିଦ ପାଖରେ ଅଛି ବା ସ୍ୱଭୋଜୀ ପାଖରେ ଅଛି ବା ଉତ୍ପାଦକ ପାଖରେ ଅଛି, ତାଠୁ କମ୍ ଶକ୍ତି ଆସୁଛି କାହା ପାଖକୁ ନା ପ୍ରାଥମିକ ଭକ୍ଷକ ପାଖକୁ। ପୁଣି ୟା ପାଖରେ ଯେତିକି ଅଛି, ୟାକୁ ଯିଏ ଖାଇବ ତା ପାଖକୁ ତାଠୁ ଆଉ ଟିକେ କମ୍ ଆସିବ, ମାନେ ଦ୍ୱିତୀୟକ ଭକ୍ଷକ ପାଖକୁ ତାଠୁ ଆଉ ଟିକେ କମ୍ ଆସିବ, ପୁଣି ତୃତୀୟ ଭକ୍ଷକ ପାଖକୁ ତାଠୁ ଆଉ ଟିକେ କମ୍ ଆସିବ। ବୁଝିପାରୁଛନ୍ତି ତ? ଏମିତି ଆଜ୍ଞା ଶକ୍ତିର ଯେଉଁ ପରିମାଣଟା ଆଜ୍ଞା ଆସ୍ତେ ଆସ୍ତେ ହ୍ରାସ ପାଇଥାଏ। ବୁଝିପାରୁଛନ୍ତି ତ? ମୁଁ ଆପଣଙ୍କୁ ମଧ୍ୟ ପରିବେଶ ସ୍ତୂପ କଥା ପଢ଼େଇଥିଲି ନା ପଢ଼େଇ ନଥିଲି? ଆମେ ଗୋଟେ ପଢ଼ିଥିଲେ ଶକ୍ତିର ପିରାମିଡ଼, ଯଦି ଦେଖିନାହାନ୍ତି ଯାଇକି ପ୍ଲେଲିଷ୍ଟକୁ ଚେକ୍ କରି ଦେଖନ୍ତୁ। ତଳେ ଆମେ ଦେଖିଥିଲେ ଏ ଯେଉଁ ତଳ ସ୍ତରରେ ଆଜ୍ଞା ଯେଉଁ ସ୍ୱଭୋଜୀ ରହୁଛି, ୟାର ଶକ୍ତି ସବୁଠୁ ଅଧିକ, ବୁଝିଲେ? ତାପରେ ସେମିତି ତାଠୁ ଉପର ସ୍ତରରେ ଆଉ ଟିକେ କମୁଛି, ତାପରେ ଆଉ ଟିକେ କମୁଛି, ତାପରେ ଏମିତି କମି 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 ପୁରା ସଂକୀର୍ଣ୍ଣ ହେଇଯାଉଛି।
ୟେସ୍ ନୋ? ବୁଝିପାରୁଛନ୍ତି ତ? ଏଇଟା ଆମେ ପଢ଼ିଥିଲେ। ତ ଏଇ ଯେଉଁ ଆଜ୍ଞା ଯେଉଁ ଶକ୍ତିର ଯେଉଁ ପ୍ରବାହ ନା ଆଜ୍ଞା, ଏଇଟା ତାପ ଚଳନର ମନେ ରଖିବେ ଦୁଇଟି ନିୟମ ଦ୍ୱାରା ଏଇଟା ପରିଚାଳିତ। କ'ଣ କ'ଣ ଆଜ୍ଞା ଜାଣିଛନ୍ତି? କ'ଣ କ'ଣ? ତାପ ଚଳନର ପ୍ରଥମ ନିୟମ କ'ଣ କହିଲେ? ମାନେ ଫାଷ୍ଟ ଲ ଅଫ୍ ଥର୍ମୋଡାଇନାମିକ୍ସ। ଯେଉଁମାନେ ସାଇନ୍ସ ପିଲା ସେମାନେ ଜାଣିପାରିବେ ଆରାମସେ, ଆପଣ ତ ପଢ଼ିଥିବେ, ଦଶମରେ ମଧ୍ୟ ଥିଲା। କ'ଣ ନା ଶକ୍ତିର ଆଜ୍ଞା ଉତ୍ଥାପନ ମାନେ ଉତ୍ପତ୍ତି ନାହିଁ କି ସେଇଟା ବିନାଶ ନାହିଁ। ଖାସ କରି ଆଜ୍ଞା ଦେଖନ୍ତୁ, ଶକ୍ତି ଯେଉଁ ଆପଣଙ୍କ ପାଖରେ ଅଛି ସେଇଟା ଆଜ୍ଞା ଉତ୍ପତ୍ତି ହେଉନି କି ତା'ର ବିନାଶ ମଧ୍ୟ ହେଉନି। ତାହେଲେ କ'ଣ ହେଉଛି? ସେଇଟା ଆଜ୍ଞା ଗୋଟିଏ ଅବସ୍ଥାରୁ ଆଉ ଗୋଟିଏ ଅବସ୍ଥାକୁ ସେ ପରିବର୍ତ୍ତନ ହେଉଛି। ବୁଝନ୍ତୁ, ଶକ୍ତିଟା ଆଜ୍ଞା କ'ଣ ହେଉଛି? କେବଳ ସେ ଅବସ୍ଥାକୁ ସେ ପରିବର୍ତ୍ତନ କରୁଛି। ବୁଝିଲେ? କେବଳ ଏଠି ଅବସ୍ଥାରେ ପରିବର୍ତ୍ତନ ହେଉଛି ଆଜ୍ଞା, ଅବସ୍ଥାରେ ପରିବର୍ତ୍ତନ ହେଉଛି, ଆଉ କିଛି ନୁହଁ। ହେଲେ ଆପଣ ଦେଖନ୍ତୁ, ଆପଣ ଜାଣିପାରୁନାହାନ୍ତି, ଦେଖନ୍ତୁ ମୁଁ ଗୋଟେ କଥା କହୁଛି। ହେଲେ ସପୋଜ ଏଠି ସୌରଶକ୍ତି ଅଛି, ବୁଝିଲେ? ସୂର୍ଯ୍ୟକିରଣର ଶକ୍ତିଟା ଏଇଟା ସୌରଶକ୍ତି କାହା ପାଖକୁ ଆସିଲା? ଗଛ ପାଖକୁ ଆସିଲା। ଗଛ ଏଠି କ'ଣ କଲା ନା ଯେତେବେଳେ ଖାଦ୍ୟ ସେ ପ୍ରସ୍ତୁତି କଲା, ସେଇ ସମୟରେ ସେ କ'ଣ କଲା? ରାସାୟନିକ ପ୍ରତିକ୍ରିୟା କଲା। ବୁଝନ୍ତୁ, ଏଠି ରାସାୟନିକ ପ୍ରତିକ୍ରିୟା କାହା କାହା ମାଧ୍ୟମରେ କଲା? ଏଠି ସୌରଶକ୍ତି ସାହାଯ୍ୟରେ ସେ କ'ଣ କଲା ନା ଏଠି ଗୋଟେ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି କଲା। କାହା କାହା ଭିତରେ ନା ଅଙ୍ଗାରକାମ୍ଳ ଆଉ ଜଳ ଭିତରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି କଲା। କ'ଣ ବାହାର କଲା? ହଁ, ଆରେ କ'ଣ ବାହାର କଲା? ଗ୍ଲୁକୋଜ ଆଉ ଅକ୍ସିଜେନ୍ ବାହାର କଲା। ଗ୍ଲୁକୋଜ ମାନେ C6H12O6 ଆପଣ କହିପାରିବେ, ମାନେ ଶର୍କରା ଜାତୀୟ ଖାଦ୍ୟ ସେ ପ୍ରସ୍ତୁତ କଲା, ତାପରେ ଅକ୍ସିଜେନ୍ ମଧ୍ୟ ସେ ବାହାର କଲା। ବୁଝିଲେ? ତାହେଲେ ଏଇଠି ଆଜ୍ଞା ବୁଝନ୍ତୁ, ଏଇ ଯେଉଁ ସେ ମାନେ ସୂର୍ଯ୍ୟଙ୍କର ଯେଉଁ କିରଣକୁ ସେ ବ୍ୟବହାର କଲା, ତାହେଲେ ସୂର୍ଯ୍ୟଙ୍କର କିରଣ କ'ଣ? ଏଇଟା ସୌରଶକ୍ତି ନା? ସୌରଶକ୍ତିକୁ ସେ କେଉଁଥିରେ ରୂପାନ୍ତରିତ କଲା? ହଁ, କେଉଁଥିରେ କଲା? ରାସାୟନିକ ଶକ୍ତିରେ ସେ ରୂପାନ୍ତରିତ କଲା। ବୁଝନ୍ତୁ, ଏଠି ଶକ୍ତି ଗୋଟେ କନଭର୍ଟ ହେଲା। ଶକ୍ତି ଆଜ୍ଞା ଏଠି ଦେଖନ୍ତୁ, ଆମେ ପା ପଢ଼ିଲେ ଶକ୍ତିର ମାନେ ଉତ୍ପତ୍ତି ନାହିଁ କି ବିନାଶ ନାହିଁ, ସେ କେବଳ ଗୋଟିଏ ଅବସ୍ଥାରୁ ଆଉ ଗୋଟେ ଅବସ୍ଥାକୁ ସେ ପରିବର୍ତ୍ତନ ହୁଏ। ତାହେଲେ ଏଇଠି ଅବସ୍ଥା କ'ଣ ଥିଲା? ସୌରଶକ୍ତିଟା ଥିଲା। ମାନେ ଏଇଠି ଖାସ କରି କ'ଣ ଥିଲା? ହଁ, ଆରେ ସୌରଶକ୍ତି ଥିଲା। ବୁଝନ୍ତୁ, ସୌରଶକ୍ତି କେଉଁଠି କନଭର୍ଟ ହେଲା? ରାସାୟନିକ ଶକ୍ତିରେ ରୂପାନ୍ତରିତ ହେଲା ବା ରାସାୟନିକ ଶକ୍ତିରେ ପରିଣତ ହେଲା। ଖାଲି ଅବସ୍ଥାରେ ତ ପରିବର୍ତ୍ତନ ହେଲା ନା, ବୁଝିପାରୁଛନ୍ତି ତ? ବାସ୍। ତାପରେ ଏଇଟା ଆଜ୍ଞା ଦେଖନ୍ତୁ, ତାପରେ କଥା ହେଉଛି ତାପଚଳନର ଦ୍ୱିତୀୟ ନିୟମ ଆମେ ଦେଖିବା। ପ୍ରଥମ ନିୟମ ତ ବୁଝିଗଲେ, ଦ୍ୱିତୀୟ ନିୟମ କ'ଣ? ଯେମିତି ଏଇଟା ହେଉଛି ଶକ୍ତିର ପରିବର୍ତ୍ତନ ବା ସ୍ଥାନାନ୍ତରଣ ସମ୍ପୂର୍ଣ୍ଣ ରୂପେ ନ ହୋଇ ଆଂଶିକ ଭାବରେ ହୋଇଥାଏ। ବୁଝିପାରିଲେ ଟି? ଶକ୍ତିର ଆଜ୍ଞା ପରିବର୍ତ୍ତନ ବା ସ୍ଥାନାନ୍ତରଣ ସମ୍ପୂର୍ଣ୍ଣ ହେବନି, ଆଂଶିକ ଭାବରେ ହେବ। ଠିକ୍ ସେମିତି ମୁଁ ଆପଣଙ୍କୁ ଯେମିତି କହିଲି, ଏଠି ଉଦ୍ଭିଦ ପାଖରେ ଆଜ୍ଞା ଯେତିକି ଶକ୍ତି ଅଛି ତାକୁ ଯିଏ ଖାଇବ ତା ପାଖରେ କ'ଣ ପୁରା ପଳେଇବ କି ଶକ୍ତି? ଆଂଶିକ ଭାବରେ ଯିବ ନା। ଆର ଉଦ୍ଭିଦକୁ କିଏ ଖାଇବ? ପ୍ରାଥମିକ ଭକ୍ଷକ ଖାଇବ। ବା ଉତ୍ପାଦକକୁ କିଏ ଖାଇବ? ପ୍ରାଥମିକ ଭକ୍ଷକ ଖାଇବ। ତା ପାଖକୁ କ'ଣ ପୁରା ଶକ୍ତି ପଳେଇ ଆସିବ? ଆମେ ଏଠି ତାପଚଳନ ଦ୍ୱିତୀୟ ନିୟମ ପଢ଼ିଲେ, କ'ଣ ପଢ଼ିଲେ? ଶକ୍ତିର ପରିବର୍ତ୍ତନ ବା ସ୍ଥାନାନ୍ତରଣ ସମ୍ପୂର୍ଣ୍ଣ ରୂପେ ନ ହୋଇ ଆଂଶିକ ଭାବରେ ହୋଇଥାଏ। ତାହେଲେ ଆଜ୍ଞା ଏଠି ଶକ୍ତିଟା ସ୍ଥାନାନ୍ତର ଯେଉଁ ହେବ, ପ୍ରାଥମିକ ଭକ୍ଷକ ପାଖକୁ ଯେଉଁ ଆସିବ, ଏଇଟା ବେଶୀ ଆସିବନି, ଆଂଶିକ ଭାବରେ ଆସିବ। ବୁଝନ୍ତୁ, ଏଇଟା ଆଜ୍ଞା ଟୋଟାଲ ଉପରେ ଆମେ ଯେଉଁ ପାଠ ପଢ଼ୁଛେ, ଏଇଟା ଖାସ କରି ପରିସଂସ୍ଥାରେ ଯେଉଁ ଶକ୍ତି ପ୍ରବାହ ହେଉଛି, ଏଇ ଦୁଇଟି ନିୟମ ଆଧାରରେ ହିଁ ହେଉଛି। କ୍ଲିଅର? ତ ଏମିତି ହେଲା କଥା। ସେଇ କଥା ହିଁ ଆଜ୍ଞା ଲେଖା ହେଇଛି, ବେଶୀ କିଛି ଲେଖା ହେଇନି। ସେଇ ଯେଉଁ ଯେଉଁ କଥା ମୁଁ ଆପଣଙ୍କୁ କହୁଛି ସେଇ କଥା ହିଁ ଲେଖା ହେଇଛି। ବୁଝିଲେ? ଯଦି ପଢ଼ିବେ ତାହେଲେ ପଢ଼ିବେ, କିଛି କଥା ନାହିଁ। ମୁଁ ତ ଆପଣଙ୍କୁ କେତେ ସବୁ ବୁଝେଇଲିଣି। ମୁଁ ଆପଣଙ୍କୁ ଗୋଟେ ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ପରୀକ୍ଷାରେ ପ୍ରାୟତଃ ଆସୁଛି 10% ନିୟମ। ବୁଝିଲେ? ଏଇଟା ପରୀକ୍ଷାରେ ଆସିବ, ମନେ ରଖନ୍ତୁ। ତ 10% ନିୟମ ମାନେ କ'ଣ? ମୁଁ ଆପଣଙ୍କୁ ଯେମିତି କହିଲି, ଏଠି ଉତ୍ପାଦକ ପାଖରେ ଯେତିକି ଶକ୍ତି ଅଛି ତାର 10 ଭାଗରୁ ଭାଗେ ଏଠି କାହା ପାଖକୁ ଆସିବ ନା ପ୍ରାଥମିକ ଭକ୍ଷକ ପାଖକୁ ଆସିବ। ପୁଣି ପ୍ରାଥମିକ ଭକ୍ଷକକୁ କିଏ ଖାଇବ ନା ଦ୍ୱିତୀୟକ ଭକ୍ଷକ ଖାଇବ। ତା ପାଖକୁ କେତିକି ଶକ୍ତି ଯିବ ନା ତାର 10 ଭାଗରୁ ଭାଗେ ଯିବ। ଦେଖନ୍ତୁ ଲେଖା ହେଇଛି, ଦେଖନ୍ତୁ, ଗୋଟିଏ ଚାରଣ ଖାଦ୍ୟ ଶୃଙ୍ଖଳରେ ଉତ୍ପାଦକ ଠାରୁ ତୃଣଭୋଜୀ ସ୍ତରକୁ ଶକ୍ତି ଖାଦ୍ୟ ରୂପେ ପ୍ରଭାବିତ ହେବା ବେଳେ ତୃଣଭୋଜୀ ପ୍ରାଣୀରୁ ବା ପ୍ରାଣୀକୁ ଏହି ଶକ୍ତିର ଶତକଡ଼ା 10 ଭାଗ ମିଳିଥାଏ। ଦେଖନ୍ତୁ, ଶତକଡ଼ା ଏଠି 10 ଭାଗ ମିଳୁଛି, ବୁଝୁଛନ୍ତି ତ? ତ ପରବର୍ତ୍ତୀ ସ୍ତରର ଭକ୍ଷକକୁ ତୃଣଭୋଜୀକୁ ମିଳିଥିବା ଶକ୍ତିର ଶତକଡ଼ା 10 ଭାଗ ମିଳିଥାଏ। ତ ଏହି କ୍ରମରେ ଶକ୍ତି ଏଠି କ'ଣ ହୋଇଥାଏ ନା ଶୀର୍ଷ ସ୍ତରର ଭକ୍ଷକ ନିକଟରେ ମଧ୍ୟ ପହଞ୍ଚିଥାଏ। ବୁଝିଲେ? ଏଠି ମାନେ 10 ଭାଗରୁ ଏଠି ଭାଗେ ମିଳୁଛି। ତ ପ୍ରବାହିତ ଶକ୍ତିର ବହୁ ଅଂଶ ତାପ ଆଉ ଶ୍ୱାସକ୍ରିୟାରେ ମଧ୍ୟ ଅପସାରିତ ମଧ୍ୟ ହୋଇଥାଏ। ତ ଏମିତି ଆଜ୍ଞା ହେଇ ହେଇ ଦେଖନ୍ତୁ, ଏଇ ଯେଉଁ ନିୟମକୁ କହନ୍ତି 10% ନିୟମ। ମନେ ରଖିବେ, ପରୀକ୍ଷାରେ ଆସିବ 10% ନିୟମ କାହାକୁ କହନ୍ତି? ଏଇଟାକୁ କହନ୍ତି 10% ନିୟମ। ଅର୍ଥାତ୍ ଆମେ ଯେତେବେଳେ ମାନେ ଶକ୍ତିର ଏଠି ସ୍ଥାନାନ୍ତର ହେବା ଦେଖୁ ବା ଯେତେବେଳେ ପରିସଂସ୍ଥାରେ ଏଠି ବା ଗୋଟେ ଖାଦ୍ୟ ଶୃଙ୍ଖଳା ଯେତେବେଳେ ଶକ୍ତିର ସ୍ଥାନାନ୍ତର ହୋଇଥାଏ, ସେତେବେଳେ ଗୋଟିଏ ସ୍ତରରୁ ଆଉ ଗୋଟେ ସ୍ତରକୁ ଯେତେବେଳେ ଶକ୍ତିଟା ସ୍ଥାନାନ୍ତର ହୁଏ, ସେତେବେଳେ 10% ଆସେ। ଟୋଟାଲର 10% ଶକ୍ତି ଏଠି ସ୍ଥାନାନ୍ତରିତ ହୁଏ। ବୁଝିପାରୁଛନ୍ତି ତ? ଏଇ ଦେଖନ୍ତୁ, ଆପଣ ଦେଖିଲେ ମଧ୍ୟ କହିପାରିବେ। ଦେଖନ୍ତୁ, ଏଠି ଉତ୍ପାଦକ ପାଖରେ କେତେ ଅଛି? 100 କିଲୋ କ୍ୟାଲୋରି ଅଛି, ବୁଝିଲେ? ହଁ, ତାହେଲେ 100 ଭାଗରୁ ଆପଣ ଭାବ ମାନେ ତାକୁ ୟାକୁ ଯଦି 10 ଧରିବେ, ଯଦି ୟାକୁ 10 ଧରିବେ, ହଁ, ତାହେଲେ ଏହାର ଭାଗେ 10 ଭାଗରୁ ଭାଗେ କେତେ ହେବ କହିଲେ? ବା ଏହାର 10% କେତେ ହେବ? କେତେ ହେବ କହିଲେ? 10 ହେବ ନା? ଆରେ 100ର 10% କେତେ ହେବ ବା 10 ଭାଗରୁ ଭାଗେ କେତେ ହେବ? 10 ହେବ ନା ନାହିଁ? ତାହେଲେ ଉତ୍ପାଦକ ପାଖରେ ଥିଲା 100 କିଲୋ କ୍ୟାଲୋରି ଥିଲା। ତୃଣଭୋଜୀ ପାଖକୁ କେତେ ଆସିଲା ଦେଖନ୍ତୁ, 10 କିଲୋ କ୍ୟାଲୋରି ଆସିଲା, ଆହୁରି କମିଗଲା ଶକ୍ତି। ମାଂସଭୋଜୀ ପାଖକୁ ଦେଖନ୍ତୁ, 1 କିଲୋ କ୍ୟାଲୋରି ଯିବ, କେତେ ଶକ୍ତି କମିଗଲା? ଆଉ 10 ଭାଗ କମିଗଲା, ମାନେ 10% କମିଗଲା, ସରି, 10 ଭାଗରୁ ଭାଗେ ଆସିଲା। ତାପରେ ସେମିତି ଶୀର୍ଷ ମାଂସଭୋଜୀ ପାଖକୁ ଦେଖନ୍ତୁ, 0.1 କିଲୋ କ୍ୟାଲୋରି ଶକ୍ତି ଆସିଲା। ତ ଏଇ ଯେଉଁ ନିୟମ ନା ଆଜ୍ଞା, ଏଇଟା କୁହନ୍ତି 10% ନିୟମ ବା ଲ ଅଫ୍ 10% ହେଲା। ତ ଆଜି ମୁଁ ଆପଣଙ୍କୁ କ'ଣ ପଢ଼େଇଲି? ଆଜି ମୁଁ ଆପଣଙ୍କୁ ପଢ଼େଇବି ପରିସଂସ୍ଥାରେ ଶକ୍ତି ପ୍ରବାହ, ପୁରା ଭଲସେ କହିବା ପାଇଁ ଚେଷ୍ଟା କରିଛି। ତ ପ୍ଲେଲିଷ୍ଟକୁ ଫଲୋ କରିବେ, ବହୁତ ସାରା ଭିଡ଼ିଓ ମଧ୍ୟ ମୁଁ ଆଗକୁ ଆଣିବି। ରହୁଛି, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।